ନମସ୍କାର, ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କମଳ ଲୋଚନ। ଅବକାରୀ ବିଭାଗର ଚଢ଼ାଉ, 148 ଲିଟର ମଦ ଜବତ କରିବା ସହ ଚାର ଅଭିଯୁକ୍ତ ଗିରଫ। କେନ୍ଦୁଝର ଅବକାରୀ ବିଭାଗର ଚଢ଼ାଉ କରି ଆଜି 148 ଲିଟର ଦେଶୀ ମହୁଲି ମଦ ଜବତ କରିବା ସହ 1000 କେଜି ପଚ ନଷ୍ଟ କରିଛି। ଏହି କାରବାରରେ ସମ୍ପୃକ୍ତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ଘୁଟୁକେଶ୍ୱରୀ ଗୁଡ଼ାସାହିର ଜଗନ୍ନାଥ ମୁଣ୍ଡା, ସମରା ମୁଣ୍ଡା, ମନିକା ନାୟକ ଏବଂ ଫୁଲବାଡ଼ି ସାହିର କୁନିଗିରା। ସେହିପରି ଘୁଟୁକେଶ୍ୱରୀ ମୁଣ୍ଡା ସାହିରେ ଚଢ଼ାଉ କରି 1000 କେଜି ପଚ ନଷ୍ଟ କରାଯିବା ସହ 100 ଲିଟର ମହୁଲି ମଦ ଜବତ କରାଯାଇଛି। ଆଜି ଉଭୟ ଚାରିଜଣଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଜିଲ୍ଲା ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନେତୃତ୍ୱରେ ଇନ୍ସପେକ୍ଟର ବେଣୁଧର ସାମଲ, OIC Ranjan Kumar Patra, ASI Jagannath Bhitiria, constable Akhil Chandra Sardar, Prahlad Mahanta, Rashmirekha Mahanta ଓ ସଂଗ୍ରାମ କେଶରୀ ସାମଲ ପ୍ରମୁଖ ଚଢ଼ାଉରେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ସିପୁନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍।